ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଆଗାମୀ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷାରେ ଆସିବା ଭଳି ଯଥେଷ୍ଟ ସମ୍ଭାବନା ରହିଥିବା ଗୋଟିଏ ରଚନା ବିଷୟରେ ଆଲୋଚନା କରିବା। ରଚନାଟିର ନାମ ହେଉଛି ନାରୀ ସଶକ୍ତିକରଣ। ତ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ ରଚନା ଲେଖିବା ସମ୍ପର୍କରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେବି। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଚାଲନ୍ତୁ ତାହେଲେ ଆରମ୍ଭ କରିବା ଆଜିର ରଚନା। ତ ହେଡ଼ିଂ ଦେଇଦେବେ ନାରୀ ସଶକ୍ତିକରଣ। ତାପରେ ଆମର ଯାହା ନିର୍ଦ୍ଦେଶ ରହିଛି, ଯେମିତିକି ଉପକ୍ରମ, ଆବଶ୍ୟକତା, ବିହିତ ସରକାରୀ ବ୍ୟବସ୍ଥା ଏବଂ ଉପସଂହାର। ଏଇଭଳି ଭାବରେ ସାଇଡ଼୍ରେ ଯଦି ଆପଣ ହେଡ଼ିଂ ଦେଇ ଦେଇକି ଲେଖୁଛନ୍ତି, ତାହେଲେ ଠିକ୍ ଅଛି। ଯଦି ହେଡ଼ିଂ ନ ଦେଉଛନ୍ତି, ତାହେଲେ ପାରାଗ୍ରାଫ ଅନୁସାରେ ଆମର ଯାହା ହେଡ଼ିଂ ରହିଛି, ନିର୍ଦ୍ଦେଶ ରହିଛି, ଯେମିତିକି ଉପକ୍ରମ, ଆବଶ୍ୟକତା, ବିହିତ ସରକାରୀ ବ୍ୟବସ୍ଥା, ଉପସଂହାର, ଏ ସମସ୍ତଙ୍କ ପାଇଁ ଆମେ ଗୋଟିଏ ଗୋଟିଏ ଅଲଗା ପାରାଗ୍ରାଫ କରିକି ରଚନାଟିକୁ ଲେଖିବା। ଏଇଟା ହେଉଛି ନିୟମ। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ସମାଜର ସୃଷ୍ଟି ଏବଂ ବିକାଶରେ ନାରୀର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ନାରୀ ବିନା ଏ ସଂସାର ଅପୂର୍ଣ୍ଣ ଅଟେ। ତେଣୁ ନାରୀ ସଶକ୍ତିକରଣର ନିହାତି ଆବଶ୍ୟକ ରହିଛି। କିନ୍ତୁ ପୁରୁଷ ପ୍ରଧାନ ଏ ସମାଜ ନାରୀମାନଙ୍କୁ ଏପର୍ଯ୍ୟନ୍ତ ପୁରୁଷମାନଙ୍କ ସହ ସମ ଅଧିକାର ଦେଇନାହିଁ। ନାରୀ ଶକ୍ତିକୁ ସମ୍ମାନ ଦେଇ ସେମାନଙ୍କୁ ସଂଗଠିତ କରି ସେମାନଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିବା ହେଉଛି ନାରୀ ସଶକ୍ତିକରଣର ମୁଖ୍ୟ ଉଦ୍ଦେଶ୍ୟ। ନାରୀ ହେଉଛି ସୃଷ୍ଟିର ମୂଳ ଆଧାର। ମନୁ କହିଥିଲେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ। ଅର୍ଥାତ୍ ଯେଉଁଠାରେ ନାରୀମାନେ ପୂଜା ପାଆନ୍ତି, ସେଠାରେ ଦେବତାମାନେ ବାସ କରନ୍ତି। ପରିବାରରେ ନାରୀଟିଏ ଜନନୀ, ଜାୟା, ଭଗିନୀ ଆଦି ବିଭିନ୍ନ ରୂପରେ ତା'ର ଭୂମିକା ନିର୍ବାହ କରିଥାଏ। ତେଣୁ କୁହାଯାଇଛି, କାର୍ଯ୍ୟେଷୁ ମନ୍ତ୍ରୀ, କର୍ମେଷୁ ଦାସୀ, ଧର୍ମେଷୁ ପତ୍ନୀ, କ୍ଷମାୟା ଧରିତ୍ରୀ, ସ୍ନେହେଷୁ ମାତା, ଶୟନେଷୁ ରମ୍ଭା, ସଙ୍ଗେଷୁ ସଖା। ଏସବୁ ପରେ ମଧ୍ୟ ବର୍ତ୍ତମାନ ବି ନାରୀ ପୁରୁଷ ନିକଟରେ ଅବହେଳିତ। ଏବେ ବି ନାରୀଟିଏ ତା'ର ପ୍ରକୃତ ଅଧିକାର ପାଇପାରି ନାହିଁ। ନାରୀ ସମାଜର ମୁଖ୍ୟ ଅଙ୍ଗ ହେଲେ ମଧ୍ୟ ଅଧିକାଂଶ ଜାଗାରେ ପୁରୁଷମାନଙ୍କୁ ହିଁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ଶିକ୍ଷା, ସ୍ୱାଧୀନତା, ଆତ୍ମନିର୍ଭରଶୀଳତା ପ୍ରଭୃତିରେ ସମାଜର ଦୃଷ୍ଟିଭଙ୍ଗୀ ନାରୀ ପ୍ରଗତିରେ ବାଧା ସୃଷ୍ଟି କରୁଛି। ଶିକ୍ଷା ଅର୍ଜନ କରିବା ଦିଗରେ ମଧ୍ୟ ଆମ ସମାଜରେ ନାରୀମାନଙ୍କୁ ବିଶେଷ ଉତ୍ସାହିତ କରାଯାଏ ନାହିଁ। ସମାଜରେ ଯୌତୁକ ପ୍ରଥା ପ୍ରଚଳିତ ଥିବାରୁ କନ୍ୟାଟିଏ ଅଧିକ ପାଠ ପଢ଼ିଲେ ଉପଯୁକ୍ତ ପାତ୍ର ପାଇଁ ଯୌତୁକ ଯୋଗାଡ଼ କଷ୍ଟକର ଅନୁଭବ କରି ଝିଅଟିର ଜ୍ଞାନ ଓ ପ୍ରତିଭାକୁ ଚାପି ଦିଆଯାଏ। ସେହିପରି ନାରୀଟିଏ ଗର୍ଭଧାରଣ କରିବା ମାତ୍ରେ ଗର୍ଭସ୍ଥ ସନ୍ତାନ ପୁଅ କିମ୍ବା ଝିଅ ଜାଣିବା ପାଇଁ ପରିବାର ଲୋକେ ଆତୁର ହୋଇପଡ଼ନ୍ତି। ସନ୍ତାନଟି କନ୍ୟା ଭ୍ରୂଣ ହୋଇଥିଲେ ତାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରନ୍ତି। ଏସବୁ ଦୃଷ୍ଟିରୁ ନାରୀ ସଶକ୍ତିକରଣ ପାଇଁ ଆନ୍ତର୍ଜାତୀୟ ସ୍ତରରେ ଚେଷ୍ଟା କରାଯାଉଛି। ବର୍ତ୍ତମାନ ସମଗ୍ର ବିଶ୍ୱରେ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତୀୟ ସ୍ତରରେ ମହିଳା ଦିବସ ରୂପେ ପାଳନ କରାଯାଉଛି। ଦେଶର ଜନସଂଖ୍ୟାର ପାଖାପାଖି 50% ମହିଳା ଅଟନ୍ତି। ସରକାରୀ ସ୍ତରରେ ଇନ୍ଦିରା ମହିଳା ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇଛି। ଜାତୀୟ ସାଧାରଣ ସର୍ବନିମ୍ନ କାର୍ଯ୍ୟକ୍ରମରେ ମହିଳାମାନଙ୍କୁ ରାଜନୈତିକ, ଆର୍ଥିକ, ଆଇନଗତ ଓ ଶିକ୍ଷାଗତ ଦୃଷ୍ଟିରୁ ସଶକ୍ତ କରିବାର ଯୋଜନା କାର୍ଯ୍ୟକାରୀ ହେଉଛି। WPC ଯୋଜନା ଜରିଆରେ ମହିଳା ସମ୍ପର୍କିତ ବିଭାଗ ଦ୍ୱାରା ସର୍ବନିମ୍ନ 30 ଭାଗ ପାଣ୍ଠି ମହିଳାମାନଙ୍କ ପାଇଁ ଖର୍ଚ୍ଚ କରାଯାଉଛି। ମହିଳା ଓ ଶିଶୁ ବିଭାଗ ଦ୍ୱାରା ଏହିସବୁ ଯୋଜନା କାର୍ଯ୍ୟକାରୀ ହେଉଛି। ଭାରତର ସମ୍ବିଧାନ ମହିଳାମାନଙ୍କୁ ସମାନ ଅଧିକାର ଦେଇଛନ୍ତି। ସମାନ କାମ ପାଇଁ ସମାନ ଦରମା ଏବଂ ସମାନ ମଜୁରୀ ପାଇବାର ବ୍ୟବସ୍ଥା କରିଛନ୍ତି।
ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ପ୍ରଭୃତି ସବୁଠାରେ ନାରୀମାନେ ଯୋଗ ଦେବାର ଅଧିକାର ଦିଆଯାଇଛି। ବର୍ତ୍ତମାନ ଦେଖାଯାଇଛି ଯେ ପ୍ରତି ଜାଗାରେ ନାରୀ ପୁରୁଷ ସହିତ ସମକକ୍ଷ ହୋଇପାରିଛି। ନାରୀ ସଶକ୍ତିକରଣର ବିଜୟ ଘଟିଛି। ନାରୀ ଓ ପୁରୁଷ ପରସ୍ପର ପରିପୂରକ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଗୋଟିକର ଅଭାବରେ ଆମର ସାମାଜିକ ଓ ପାରିବାରିକ ଜୀବନ ପଙ୍ଗୁ ହୋଇପଡ଼ିବ। ନାରୀ ମଧ୍ୟରେ ଥିବା ଅସୀମ ଶକ୍ତିକୁ ସ୍ୱୀକାର କରିବାକୁ ପଡ଼ିବ। ପୁରୁଷ ସହିତ ସେ ସମକକ୍ଷ ବୋଲି ବିଚାର କରିବାକୁ ପଡ଼ିବ। ପ୍ରକୃତରେ କହିବାକୁ ଗଲେ ନାରୀର ପ୍ରଗତି ଏ ଦେଶର ପ୍ରଗତି। ସୁନା ସଂସାରକୁ ଗଢ଼ନ୍ତି ନାରୀ, ନାହିଁ ସେ ଶକତି ଆଉ କାହାରି। ସମାଜ ରୂପକ ପ୍ରଗତି ରଥ, ନାରୀ ଓ ପୁରୁଷ ଦୁଇଟି ଚକ। ତାହେଲେ ପିଲାମାନେ, ଆମର ଏଇଠି ଶେଷ ହେଲା ଆଜିର ରଚନା। କିନ୍ତୁ ଶେଷରେ ରହିଗଲା ତୁମ ପାଇଁ ଟିପ୍ସ। ଟିପ୍ସ ହେଉଛି ନା, ରଚନା ହେଉଛି ଆମ ସାହିତ୍ୟ ପ୍ରଶ୍ନର ସବୁଠାରୁ ଲଙ୍ଗ କୋଶ୍ଚିନ୍ ବୋଲି କହିଲେ ଚଳିବ। କାହିଁକି ୟାର ନମ୍ବର ହେଉଛି 10। 10 ନମ୍ବର ପାଇବା ପାଇଁ ଆମକୁ ପାଖାପାଖି 200 ଶବ୍ଦ ମଧ୍ୟରେ ରଚନାଟିକୁ ଲେଖିବାକୁ ପଡ଼ିବ। କିନ୍ତୁ ଏତେ ବଡ଼ ଲେଖା ଲେଖିବାରେ ଯାହାକୁ କଷ୍ଟ ହେଉଛି କିମ୍ବା ଯାହାକୁ ଆଉ କିଛି ସମସ୍ୟା ହେଉଛି, ତା ପାଇଁ ମୋର ଟିପ୍ସଟି ରହିଲା ଯେ ଆମର ଯେଉଁ ରହିଲା ଉପକ୍ରମ ଆଉ ଶେଷ କଥା, ଏ ଦୁଇଟିକୁ ଆପଣ ମୁଁ ଯେତିକି ଲେଖିକି ଦେଇଛି ସେତିକି ପୁରା ଘୋଷିଦେବେ, ଘୋଷିକି ଭଲ ଭାବରେ ଲେଖିଦେବେ। ବାକି ମଝି ଅଂଶଟା ଆପଣଙ୍କୁ ମନେ ଯେତିକି ମନେ ଅଛି ଆପଣ ସେତିକି ମନେ ରଖିବେ। ପରବର୍ତ୍ତୀ ପରୀକ୍ଷା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଖକୁ ଗୋଟାଏ ପରେ ଗୋଟାଏ ସମ୍ଭାବିତ ରଚନା ଆପଣଙ୍କ ପାଖକୁ ପଠେଇବି, ଆଉ ପ୍ରତି ରଚନା ଶେଷରେ ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ସୁନ୍ଦର ଟିପ୍ସ ଦେବି, ଯେଉଁଟାକି ଆପଣଙ୍କୁ ରଚନାଟି ଲେଖିବାରେ ସହାୟକ ହେବ। ତାହେଲେ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଗୋଟେ ଲାଇକ୍ କରିବେ।